ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ଆଉ ଫାଇନାଲି ଆଜି ଷ୍ଟାର୍ଟ ହଉଛେ, ଆଜି ବ୍ଲଗ୍ ଷ୍ଟାର୍ଟ ହଉଛେ ମୋର୍ ଘରୁ। ଆଉ ବର୍ତ୍ତମାନ ମୁଇଁ ଏବେ ଆମର କ୍ଷେତ ଆଡ଼େ ବୁଲିଯିବି। ତ ଫାଇନାଲି ମୁଇଁ ବାହାରିଲି ଆଉ ନିହାତି ଗେଟ୍ ଟିକେ ଦେଇଦେବା। ହଁ, ତ ଫ୍ରେଣ୍ଡସ୍, ଆଉ ଚାଲ କ୍ଷେତ ଆଡ଼େ ଟିକେ ଯିମା। ତ ମୁଇଁ ଏବେ ବାହାରିଲି ଆମର କ୍ଷେତକେ ଯିବା ଲାଗି। ତ କ୍ଷେତ ଆଡ଼େ ଟିକେ ବୁଲିଯିମି ଆଉ ଦେଖିଯିମା କାଣା ଗାଈ ବଲଦ ବୁଲାଦ ଆସିଛନ୍ କି କେନ୍ତା ଯେ, କ୍ଷେତ ଆଡ଼କେ ଟିକେ ନଜର ପକେଇ କରି ଆସ୍ବା। ତ ଯେନ୍ତାକି ଦେଖିପାରୁଥିବେ, ଏଇଟା ହଉଛେ ପୁରା ବର୍ଷା ହେଇଯାଉଛେ ଯେ କାଦ କାଦ ରାସ୍ତା। ତ ବାଟ ବି ଠିକ୍ସେ ଚାଲି ନାଇଁ ହେବାର, ଅଧିକା ବର୍ଷା ହେଲା ବୋଲେ ସବୁ ଜାଗା ଆଡ଼େ ପୁରା ତଲି ଫୁଲ୍ ହେଇଯାଇଛେ ନା। ଆଉ ପ୍ରାୟତଃ ସବୁ ଇଆଡ଼େ ଏଇ ଟାଇମ୍ରେ ତଲି ତୁଲା ଲଗେଇ ଦେସନ୍। ଆଉ ଇଆଡ଼େ ବି ସବୁ ସରି ସାରିଛେ, ଦେଖୁଥିବ। ତ ମୁଇଁ ବି ବର୍ତ୍ତମାନ ଏବେ ଆମର କ୍ଷେତ ଆଡ଼କେ ଯିବି। ତ ନିହାତି ଭାବରେ ଯିମା, କ୍ଷେତ ଆଡ଼େ ଟିକେ ବୁଲିକିନା ଆସ୍ମା। ଆଉ ହେନ୍ତା ବି ଯେତ୍କି ବେଲୁ ଧାନ ବୁନା ବୁନି ସରିଲା, ହେତ୍କି ବେଲୁ ମୁଇଁ ମାନେ କ୍ଷେତ ଆଡ଼କେ ଟୋଟାଲି ଯିବାର ବି ନାଇଁ କି ଦେଖି ଯିବାର ନାଇଁ, କିଛି ନାଇଁ। ତ ଆମ ଘରେ କହୁଥିଲେ, ଯା ଟିକେ ବୁଲି ବୁଲା କରି ଆସିବୁ, ଦେଖିବୁ କାଣା ଗାଈ ବଲଦ ବୁଲାଦ ମାନେ ସମିଥିଲେ କେନ୍ତା ବୋଲିକିନା କହୁଥିଲେ। ତ ବର୍ତ୍ତମାନ ମୁଇଁ ଏବେ ଯାଉଛେଁ। ତ ନିହାତି ଭାବରେ ଦେଖିପାରୁଥିବେ, ଏଇଟା ହଉଛେ ଯିବା ରାସ୍ତା। ଆଉ ଇଆଡ଼େ ବାଟେ ଏଇଟା ବି ଗୋଟେ କ୍ଷେତରେ ଲଗେଇ ସାରିଛନ୍ ନା ତଲି। ଆଉ ସେ ଆଡ଼େ ତଳେ ଏବେ ବର୍ତ୍ତମାନ ଲଗଉଛନ୍, ଅଧ ଭାଗ ଲଗେଇ ସାରିଛନ୍ ନା, ଆଉ ଅଧ ଭାଗ ଅଛେ। ତ ଚାଲୁନ୍, କ୍ଷେତ ଆଡ଼େ ଟିକେ ନଜର ପକେଇ ଦେଇକିନା ଆସୁ। ତ ଯେନ୍ତାକି ଦେଖିପାରୁଥିବେ, ଇଆଡ଼ ପରିବେଶ କେନ୍ତା ଅଛେ। ଆଉ ବହୁତ ଦିନ ହେଇଗଲା କ୍ଷେତକେ ନାଇଁ ଯିବାର। ତ ଏବେ କ୍ଷେତ ଆଡ଼େ ଟିକେ ବୁଲିକିନା ଆସ୍ମା। ଆଉ ଦେଖିପାରୁଥିବେ କେନ୍ତା କାଦ କାଦ ହେଇଛେ ଇଆଡ଼େ। ଆଉ ଆମେ ବି ମାନେ ଏଇ ବର୍ଷ ତଲି କର୍ମୁ ବୋଲି ଭାବିଥିଲୁ, ହେଲେ ନାଇଁ କରି ଏଇନା। କଥା କାଣା କି ଘରେ ଆଉ ମାନେ କିଏ ବି ଠିକ୍ସେ ନାଇଁ ଇଏ ହେଲେ ନା। ତ ଘରେ ବି ମା ଜର ହେଇଗଲେ ସମସ୍ତେ, ଆଉ ମୁଇଁ ବି ଜର ହେଇଗଲି। ମୁଇଁ ବି ଗୋଟେ 5-6 ଦିନ ବାଗିର ନାଇଁ ଉଠି ଜର ଲାଗି। ତ ଫାଇନାଲି ଏବେ ଠିକ୍ ଅଛେ, ଆଉ ଫିର୍ ବି ଟିକେ ଦେହ ଟିକେ ଖରାପ ଅଛେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହଉଛି ଆମର କ୍ଷେତ। ଇନ ଧାନ ବୁନା ହେଇଛେ। ଆଉ ଇନ ପ୍ରତ୍ୟେକ ବର୍ଷ ତଲି କରାହଉଥିଲା, ତ ତଲି ନାଇଁ କରାହେଇ। ତ ଯେନ୍ତାକି ଦେଖିପାରୁଥିବେ, ଏଇଟା ହଉଛି ଆମର କ୍ଷେତ, ଏଇଟା ଗୋଟେ। ତାପରେ ସେଟା ଏଇଟା ଗୋଟେ ବଡ଼ କ୍ଷେତ। ଆଉ ଇନ ସବୁ ବର୍ଷେ ତଲି କରିହେବାଟା, ଏଇ ବର୍ଷ ନାଇଁ କରାହେଇ। ତ ଯେନ୍ତାକି ଦେଖିପାରୁଥିବ, ଆଉ ଇଆଡ଼େ ଭଲସେ ଗୋଟେ ଗୋଟେ ଜାଗାରେ ନାଇଁ ବି ଉଠି ବୋଧେ। ଦେଖିପାରୁଥିବ, ଏଇଟା ହଉଛି ଆମର କ୍ଷେତ। ଆଉ ଫାଇନାଲି ଆମେ ଏଇନେ ଧାନ ବୁନିଛୁ। ତ ଯେନ୍ତାକି ଦେଖିପାରୁଥିବେ, ଇଆଡ଼େ ପ୍ରାୟ ଖାଲି କ୍ଷେତ ମାନେ ଦେଖବାକେ ମିଲବା, ଯେନ୍ଟାକି ଚାଷ କଲା ଜାଗା। ଆଉ ଇନ କିଛି ନାଇଁ କରି ବୋଧେ, ଇନଟା ହେଇଟା ତସି ବି ନାଇଁ ହେଇଯାଏ। ତ ମୁଇଁ ଆସିଥିଲି ଦେଖବା ଲାଗି, ପାଣି ପୁଣା କେନ୍ ଆଡ଼େ ବନ୍ଦ ଅଛେ କି କେନ୍ତା ବୋଲିକିନା। ବନ୍ଦ ଥିଲେ ବେଲେ କାଢ଼ିଦେବା, କାଣା କି ପାଣି ବେଶୀ ହେଇଗଲେ ବି ଠିକ୍ ନାଇଁ। ଇଆଡ଼େ କାଣା କାଣା ବଲଦ ଗାଈ ମାନେ ପଳେଇ ଯାଇଛନ୍ ମାଣ୍ଡି ମୁଣ୍ଡା କରି। ଆଉ ଦେଖିପାରୁଥିବ, ଯେନ୍ତାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହଉଛି ଆମର କ୍ଷେତ। ଆଉ ଇଆଡ଼େ ଆମ ଗାଁରଟା ମାନେ ଲାଗିଛନ୍ ସିଆଡ଼େ, ହୁଡ଼ା ମାରୁଛନ୍, ଦେଖିପାରୁଥିବ। ଇଆଡ଼େ ହିର୍ତାରୁଛନ୍ ସିଆଡ଼େ। ତ ବର୍ତ୍ତମାନ ଏଇଟା ହଉଛି ଆମର କ୍ଷେତ। ଆଉ ସେଟା ମାନେ ଯେନ୍ଟାକି ଅମାବାସ୍ୟା ଟାଇମ୍ ଲଗେ ଖୁଟା, କେନ୍ଦୁ ଖୁଟା ଗାଡ଼ସନ୍, ଯେଟା ଗାଡ଼ଲେ ବୋଲେ କହେସନ୍ ଯେ, ମାନେ ମୁଇଁ ବି ନାଇଁ ଜାନେ କାଣା କହେସନ୍ ଯେ, ମୁଇଁ ବି ନାଇଁ, ବାପରେ ପଡ଼ିଥିଲି ନା। ତ ଏଇଟା ହଉଛି ଆମର କ୍ଷେତ। ଆଉ ଯେନ୍ତାକି ଦେଖିପାରୁଥିବ, ସେଆଡ଼େ ଗାଡ଼ି ଲଗା ହେଇଥିଲା। ଆଉ ଏଇଟା ବି ମାନେ ହୁଡ଼ାଟା ବି ଛୋଟିଆ ଥିଲା ଯେ ଇନ ଗାଡ଼ି ଲଗେଇକିନା ସେ ଆଡ଼ର ମାଟିକେ ଆନିକିନା ଇନେ ପକା ହେଇଛେ। ଆଉ ସେ ଆଡ଼େ କ୍ଷେତ ଟିକେ ମାନେ ବଡ଼ କରାହେଇଛେ, ସେ ଆଡ଼େ JCB ସାଙ୍ଗରେ ଉଦରା ହେଇଛେ। ଆଉ ଦେଖିପାରୁଥିବେ, ମାଟି ଇଆଡ଼େ ପକେଇଛନ୍ ଇନ। ତ ଫାଇନାଲି ସବୁ ତ ଦେଖିଲି। ଆଉ ଏବେ ବର୍ତ୍ତମାନ ଘର ଆଡ଼େ ଯିମା। ତ ଯେନ୍ତାକି ଦେଖିପାରୁଥିଲେ ଫ୍ରେଣ୍ଡସ୍, ଆଉ ଆମ କ୍ଷେତ ଆଡ଼େ ଆସିଥିଲୁ। ତ ବର୍ତ୍ତମାନ ଏବେ ଘର ଆଡ଼େ ଯିମା। ଏନ୍ତା ମାନେ ବହୁତ ସାରା ହେଆଡ଼େ ବି ଆଗକେ ଅଛେ, ସେଟା ହଉଛେ ପେଙ୍ଗସୁର। ଦେଖିପାରୁଥିବେ ବୋଧେ, ନାଇଁ ଦିଶୁଥିବା, ଜୁମ୍ କରବା ନାଇଁ, ଫିର୍ ବି ନାଇଁ ଦିଶବାର। ଗାଁ ସେଆଡ଼େ ବି ଗୋଟେ ଅଛେ। ଆଉ ସେଟା ସବୁ ପେଙ୍ଗସୁର ଗାଁର ଲୋକମାନଙ୍କର କ୍ଷେତ ମାନେ ସେଟା। ଆଉ ଇଆଡ଼େ ଆମ ଗାଁଟା ମାନେ କେତେ ଅଛେ, ସେଆଡ଼େ ତଲି ଲଗେଇବାର ଚାଲିଛେ। ଆଉ ଇଆଡ଼େ କାମ କରୁଛନ୍ ଆମ ଗାଁଟା ମାନେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଯିବା ଘର ଆଡ଼େ। ତ ଆସିଥିଲୁ ବାସ୍ ଟିକେ ଟାଇମ୍ ପାସ୍, ଗୋଟେ ବୁଲି ଆସବାଟା ଆଉ କ୍ଷେତ ଆଡ଼େ ଟିକେ ଦେଖି ଯିବାଟା। ତ ଏବେ ଯିମା ଘରକେ। ତ ଫାଇନାଲି ଘର ଆଡ଼େ ଯିମା। ଆଉ ସମସ୍ତେ ଭିଡ଼ିଓକେ ଭଲ ଲାଗଲା ବୋଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ନିହାତି ଭାବରେ ଏନ୍ଜୟ କରବେ ଭିଡ଼ିଓକେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ଏବେ ଘରକେ ଯାଉଛେଁ। ଫାଇନାଲି ଏବେ ମୁଇଁ ଘରକେ ଯାଉଛେଁ। ଆଉ ଦେଖିପାରୁଥିବେ ବାଟ କେନ୍ତାଟା ଯେ। ତ ଇନ ବି ମକା କରାହେଇଛେ। ପ୍ରାୟତଃ ଆମ ଗାଁରେ ମକା ଚାଷ ଅଧିକା କରାହେଇସି। ତ ଦେଖିପାରୁଥିବେ, ଏଟା ହଉଛେ ସେ ଦାଦାମାନଙ୍କର ମକା ବାର୍। ଆଉ ଇନ ମାନେ ମକା ଯିଏ ଯିଏ ଖାଇବାକେ ବି ଇଚ୍ଛା କରବ, ଆମ ଗାଁରୁ ନେଇକିନା ଯାଇକରି ଖାଇପାରବ। ଆଉ ବର୍ତ୍ତମାନ ବହୁତ ଶୀଘ୍ର ହେଇଯିବା ଯେ ବେଲେ ଆମ ଗାଁରେ ଦା ମାନେ ଫାଷ୍ଟ କରସନ୍ ମକା, ତ ଆଙ୍କଟା ଏକା ଶୀଘ୍ର ହେସି। ତ ଫାଇନାଲି ଇମାନେ ସମସ୍ତେ ଆଗେ କରିଥିସନ୍ ଆଉ ଆଗ ହେସି ଆଗେ କଲାଟା। ତ ଯେତେ ବି ମାନେ ଦରକାର ଥିବା ସମସ୍ତେ ଖାଇ ଆସବ, ନେଇ ଆସବ ଇନଟା କିଣିକରି। ତ ବର୍ତ୍ତମାନ ଏବେ ମୁଇଁ ଘରକେ ପହଞ୍ଚି ଗଲି ନା। ଏଇଟା ହଉଛେ ଆମର ଘର। ଆଉ ବାହାରେ ମୋର ଗାଡ଼ି ଠିଆ ହେଇଛେ। ବେଶୀ ବଡ଼ ଗାଡ଼ି ନାହିଁ ଭାଇ, ଛୋଟିଆଟା, ଯେନ୍ଟାକି ମୋର ବାପା ଘିନି ଦେଇଥିଲେ। ତ ଫାଇନାଲି ଏଇଟା ହଉଛେ ମୋର ଘର, ଦେଖିପାରୁଥିବ ଫ୍ରେଣ୍ଡସ୍। ଆଉ ନିହାତି ଭାବରେ ମୁଇଁ ବର୍ତ୍ତମାନ ଏବେ ଘରକେ ପଳେଇ ଆସିଲି। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରବେ, ସେୟାର କରବେ ଆଉ ଭଲ ଭଲ କମେଣ୍ଟ କରବେ। ତ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।